ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅବସରରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପାଇଁ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାବେଳେ ଆଜିର ଦିନରେ ନୂଆ କରି ପାଠ ଆରମ୍ଭ କରିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ବେଶ୍ ଆନନ୍ଦିତ ଅଛନ୍ତି। ସହରରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଏକ୍ସେଲ ଫାଉଣ୍ଡେସନ ସ୍ମାର୍ଟ ସ୍କୁଲରେ ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ଶ୍ରଦ୍ଧାର ସହ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଛନ୍ତି।
ଆମେମାନେ ସକାଳ 8ଟା 30 ମିନିଟ୍ରେ ବିଦ୍ୟାଳୟକୁ ଆସିଲୁ ଏବଂ ମା ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ଆମେ ମାଙ୍କ ଆଗରେ ପୂଜାର୍ଚ୍ଚନା କରୁଛୁ ଏବଂ ଜଣାଉଛୁ ଯେ ଏ ସଂସାରରେ କାହାରି ଦୁଃଖ କଷ୍ଟ ନ ରହୁ, ସମସ୍ତେ ରୋଗମୁକ୍ତ ରହନ୍ତି, ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତି।
ମୁଁ ଏଠାକାର ପୂର୍ବତନ ଛାତ୍ରୀ। ମୁଁ ବହୁତ ସୌଭାଗ୍ୟ ମୋର ଯେ ମୁଁ ଏଠି ମୋତେ ଗୁରୁଜୀ ଗୁରୁମା ସମସ୍ତେ ଅନୁମତି ଦେଇଛନ୍ତି ଆସିବା ପାଇଁ। ମୋର ଏହା ବହୁତ ବଡ଼ ସୌଭାଗ୍ୟ ମୋ ପାଇଁ। ମୁଁ ଏଠାକାର 2016ର ପାସ୍ ଆଉଟ୍ ଛାତ୍ରୀ। ବହୁତ ଖୁସି ଲାଗୁଛି। ଆମେ ପ୍ରଥମ କ୍ଲାସ୍ରୁ ଛୋଟବେଳୁ ଆମେ ପାଳନ କରି ଆସୁ ସରସ୍ଵତୀ ପୂଜା, ଗଣେଶ ପୂଜା ଇତ୍ୟାଦି।
ବର୍ଷକ ଥରେ ମା ସରସ୍ୱତୀ ଧରାପୃଷ୍ଠକୁ ଅବତରଣ କରନ୍ତି, ତାହା ପାଳନ କରିବା ପାଇଁ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏକତ୍ରିତ ହୁଅନ୍ତି। କାରଣ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଏବଂ ଏହି ଦିନ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ବହୁତ ଆନନ୍ଦ ଉଲ୍ଲାସରେ ଏହି ପର୍ବଟିକୁ ପାଳନ କରିଥାନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।